କଂଗ୍ରେସର ବିଧାନସଭା ଘେରାଉ ବେଳେ ହଙ୍ଗାମା, ଜୋରଦାର ହଙ୍ଗାମା ଦେଖିବାକୁ ମିଳିଥିଲା। ଶତାଧିକ ସଂଖ୍ୟାରେ କଂଗ୍ରେସ କର୍ମୀ ବିକ୍ଷୋଭ ସ୍ଥଳ ନିକଟରେ ଥିବା ବାରିକେଡକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ପୋଲିସର ତମାମ ସୁରକ୍ଷା ଭିତରେ କଂଗ୍ରେସ କର୍ମୀ ବହୁ ଉଦ୍ୟମ କରି କିଛି ବାରିକେଡ ଭାଙ୍ଗିବା ପରେ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିବା ଆନ୍ଦୋଳନ ସ୍ଥଳ ଧୀରେ ଧୀରେ ଅଶାନ୍ତ ହୋଇଥିଲା। ବିଧାନସଭା ଆଡ଼କୁ କଂଗ୍ରେସ କର୍ମୀ ମୁହାଁଇବା ବେଳେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଲୋୟର ପିଏମ୍ଜିରେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। ସେପଟେ ପୋଲିସର ସାମ୍ନା କରିବା ବେଳେ କଂଗ୍ରେସ କର୍ମୀ ଉତ୍କ୍ଷିପ୍ତ ହୋଇ ପୋଲିସ ଉପରକୁ ଅଣ୍ଡା ଓ ପଥର ମାଡ଼ କରିଥିଲେ। ପୋଲିସ ଉପରକୁ ବିକ୍ଷୋଭକାରୀ ବହୁ ସଂଖ୍ୟାରେ ଚେୟାର ଫିଙ୍ଗିବା ଆରମ୍ଭ କରିଥିଲେ। ବିକ୍ଷୋଭକାରୀଙ୍କୁ ଅଟକାଇବାକୁ ଯାଇ ପୋଲିସ ନାକେଦମ ହୋଇଥିଲା। ସ୍ଥିତି ଅଶାନ୍ତ ହେବା ଆରମ୍ଭ କରିବାକୁ ଲାଗିବା ବେଳେ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା। ପୋଲିସର ଲାଠିଚାର୍ଜ ଆରମ୍ଭ ହେବା ପରେ ସମସ୍ତେ ଛତ୍ରଭଙ୍ଗ ଦେଇଥିଲେ। ଏହି ସମୟରେ କିଛି ବିକ୍ଷୋଭକାରୀ ତଥାପି ଲୋୟର ପିଏମ୍ଜିରେ ଅଡ଼ି ରହି ଆନ୍ଦୋଳନ ଚଳାଇଥିଲେ। ଯୁବ ଛାତ୍ର କଂଗ୍ରେସ ସହିତ ବରିଷ୍ଠ କଂଗ୍ରେସ ନେତାଙ୍କର ଉପସ୍ଥିତି ବିଧାନସଭାରେ ଘେରାଉରେ ସାମିଲ ହୋଇଥିଲେ ମହିଳା କଂଗ୍ରେସ। ପିସିସି ସଭାପତିଙ୍କ ନେତୃତ୍ୱରେ ଏହି ବିରୋଧ ସମୟରେ ପୁରା ଜୋଶରେ ଥିଲେ କଂଗ୍ରେସ କର୍ମୀ। ଏହାକୁ ମୁକାବିଲା କରିବାକୁ ଲାଠିଚାର୍ଜ ପରେ ପାଣିମାଡ଼ ଓ ଟିୟରଗାସ ମଧ୍ୟ ପ୍ରୟୋଗ କରାଯାଇଥିଲା। କଂଗ୍ରେସର ଉଗ୍ର ଆନ୍ଦୋଳନର ମୁକାବିଲା କରିବାକୁ ପୋଲିସ ପକ୍ଷରୁ ପ୍ରଥମେ ଆନ୍ଦୋଳନକାରୀଙ୍କୁ ଆନ୍ଦୋଳନ ସ୍ଥଳ ଛାଡ଼ି ଚାଲିଯିବାକୁ ପ୍ରଥମେ ମାଇକ୍ ଯୋଗେ ଅପିଲ କରାଯାଇଥିଲା। ଆନ୍ଦୋଳନକାରୀ ଏହାକୁ ନ ମାନିବା ପରେ ପୋଲିସ ଆକ୍ସନ ମୋଡକୁ ଆସିଥିଲା। କଂଗ୍ରେସର ଉଗ୍ର ଆନ୍ଦୋଳନ ଦମନ କରିବାକୁ ପୋଲିସ କଂଗ୍ରେସର ବହୁ ତୁଙ୍ଗ ନେତାଙ୍କୁ ଉଠାଇ ନେଇଥିଲା। ପିସିସି ସଭାପତି ଭକ୍ତ ଦାସ, ତାରା ବାହିନୀପତିଙ୍କୁ ପୋଲିସ ଆନ୍ଦୋଳନ ସ୍ଥଳରୁ ଉଠାଇ ନେଇଥିଲା। ସେପରି ବରିଷ୍ଠ କଂଗ୍ରେସ ନେତା ରମେଶ ଜେନା, ରାମଚନ୍ଦ୍ର କାଡାମ, ପିସିସି ପ୍ରଭାରୀ ଅଜୟ ଲଲ୍ଲୁ ପ୍ରମୁଖଙ୍କୁ ପୋଲିସ ଆନ୍ଦୋଳନ ସ୍ଥଳରୁ ଗିରଫ କରିଥିଲା। ଏହା ସହିତ ଶତାଧିକ ଆନ୍ଦୋଳନକାରୀଙ୍କୁ ଟେକି ନେଇଥିଲା ପୋଲିସ। ବିକ୍ଷୋଭକାରୀଙ୍କୁ ମୁକାବିଲା କରିବାକୁ ପୋଲିସ ଅପିଲ କରିବା ପରେ ପାଣି ମାଡ଼ କରିଥିଲା। ଦୁଇଟି ସ୍ତରରେ ବାରିକେଡ ଭାଙ୍ଗିବା ପରେ କଂଗ୍ରେସ କର୍ମୀ ତାତି ଉଠିଥିଲେ। ମହିଳା ସୁରକ୍ଷା ନାରା ନେଇ ଆନ୍ଦୋଳନକୁ ଓହ୍ଲାଇଥିବା କଂଗ୍ରେସ କର୍ମୀଙ୍କ ଉପରେ ପୋଲିସ କରିଥିଲା ପାଣିମାଡ଼। ଫଳରେ ପଛକୁ ହଟିଥିଲେ କଂଗ୍ରେସ କର୍ମୀ। କଂଗ୍ରେସର ମହିଳା ଆନ୍ଦୋଳନକାରୀଙ୍କୁ ମଧ୍ୟ ଉଠାଇ ନେଇଥିଲା ପୋଲିସ। ଖାସ କରି ଏଥିରେ ମହିଳା ପୋଲିସ କର୍ମୀ ନିୟୋଜିତ ହୋଇଥିଲେ। ପୋଲିସର ଲାଠିଚାର୍ଜରେ କିଛି ମହିଳା ଆନ୍ଦୋଳନକାରୀ ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ସେହିପରି କଂଗ୍ରେସ ବିଧାୟକ ରମେଶ ମାଝୀଙ୍କର ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ଆନ୍ଦୋଳନକାରୀଙ୍କୁ ଚେତାବନୀ ଦେଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ଡିସିପି କହିଛନ୍ତି, ବାରିକେଡ ଭାଙ୍ଗିଲେ ଆଇନ ଅନୁଯାୟୀ ଆକ୍ସନ ନିଆଯିବ। କିଛି ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇଛି। ଆକ୍ରମଣରେ 12 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଆନ୍ଦୋଳନ ସ୍ଥଳର ସିସିଟିଭି ଯାଞ୍ଚ କରାଯିବ। ସିସିଟିଭି ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। କଂଗ୍ରେସର ଏହି ଉଗ୍ର ଆନ୍ଦୋଳନ ପରେ ଡିସିପି ସ୍ପଷ୍ଟ କରିଛନ୍ତି, ସିସିଟିଭି ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୋଲିସ ଭ୍ୟାନ୍ ଜାଳିବାକୁ ଉଦ୍ୟମ କରାଯାଇଛି। ଗାଡ଼ି ଡ୍ରାଇଭର ଏହାକୁ ନିୟନ୍ତ୍ରଣ କରିଥିଲେ। ଆନ୍ଦୋଳନ ସ୍ଥଳରେ ସିସିଟିଭି ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିସିପି କହିଛନ୍ତି। ବିରୋଧୀଙ୍କର ଆଚରଣ ଉଚ୍ଚାରଣ ଠିକ୍ ନୁହେଁ। ଓଡ଼ିଶାର ବିକାଶରେ ବାଧା ଦେବା ଠିକ୍ ନୁହେଁ। ବିରୋଧୀ ଆତ୍ମସମୀକ୍ଷା କରିବା ଜରୁରୀ, ଏଭଳି କହି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। କହିଛନ୍ତି, ବିଧାନସଭାର ମର୍ଯ୍ୟାଦା ରହିବା ଜରୁରୀ। କଂଗ୍ରେସକୁ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ବିରୋଧୀ ହୃଦୟ ବଡ଼ କରିବା ସହିତ ଗଠନମୂଳକ ଭାବରେ ବିଚାର କରନ୍ତୁ, ବିଜେପି ଗଣତନ୍ତ୍ର ବିଶ୍ୱାସ କରେ ବୋଲି ମନମୋହନ କହିଛନ୍ତି। ସେଭଳି ଅଞ୍ଜନା ମିଶ୍ର ଓ ଛବିରାଣୀ ପ୍ରସଙ୍ଗ ଉଠାଇ କଂଗ୍ରେସକୁ ସମାଲୋଚନା କରି କହିଛନ୍ତି, ବିଗତ ଦିନରେ ଓଡ଼ିଶାରେ କଂଗ୍ରେସର କଳଙ୍କିତ ଇତିହାସ ସମସ୍ତେ ଜାଣନ୍ତି। ବିଧାନସଭାରେ ବିଜେଡିର ଅଭିନବ ପ୍ରତିବାଦ। ବିଧାନସଭା ପରିସରରେ ଗଙ୍ଗାଜଳ ଛିଞ୍ଚି ପ୍ରତିବାଦ କରିଛନ୍ତି ବିଜେଡି ସଦସ୍ୟ। ବିଧାନସଭାରେ ସଦସ୍ୟଙ୍କ ପ୍ରତି ଦୁର୍ବ୍ୟବହାର, ବିଧାନସଭା ଭିତରକୁ ପୋଲିସ ପଶିବା ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ବିଜେଡି ଅଭିଯୋଗ କରିଛି, ଗୁଣ୍ଡାଗର୍ଦ୍ଦି ଚାଲିଛି। ବିଜେଡି ସଦସ୍ୟ ଗତକାଲି ପ୍ରତିବାଦ କରିବାକୁ ବାହାରକୁ ଯିବା ବେଳେ ପୋଲିସ ଅଟକାଇବା ଦୁର୍ଭାଗ୍ୟଜନକ। କଂଗ୍ରେସ ସଦସ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ବିଜେପି ସଦସ୍ୟଙ୍କର ଦୋଷ ଥିଲେ ବି କାର୍ଯ୍ୟାନୁଷ୍ଠାନ ନାହିଁ। ବାଚସ୍ପତି ଏକପାଖିଆ ନିଷ୍ପତ୍ତି ନେବା ସହିତ ବିଧାନସଭାରେ ଗୁଣ୍ଡାଗର୍ଦ୍ଦି ଯୋଗୁଁ ଗୃହ ଅପବିତ୍ର ହୋଇଛି। ତେଣୁ ଗଙ୍ଗାଜଳ ପକାଇ ଗୃହକୁ ପବିତ୍ର କରିବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ବିଜେଡି ସଦସ୍ୟ। ବିଜେଡିର ଆଚରଣକୁ ନାପସନ୍ଦ କଲେ ମନ୍ତ୍ରୀ ସୁରେଶ ପୂଜାରୀ। ବିଧାନସଭା ଏକ ସ୍ଥାୟୀ ପବିତ୍ର ଗୃହ, ଗଙ୍ଗାଜଳ ଛିଞ୍ଚିବା ଅନାବଶ୍ୟକ। ଏଭଳି କାର୍ଯ୍ୟ କରା ନଯାଉ, ଯାହାଦ୍ୱାରା ଗୃହ ଅପବିତ୍ର ହେବ। ନବମ ଓ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ। ଏଣିକି ନବମ ଓ ଦଶମ ପିଲାଙ୍କୁ ମଧ୍ୟ ମିଳିବ ମଧ୍ୟାହ୍ନ ଭୋଜନ। ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଖର୍ଚ୍ଚ ହେବ ଅର୍ଥ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ନିର୍ଦ୍ଦେଶନାମା। ଏଥିପାଇଁ ସରକାର ଦେବେ 570.71 କୋଟି ଟଙ୍କା। ପୂର୍ବରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲାଙ୍କୁ ସ୍କୁଲରେ ଦିଆଯାଉଥିଲା ମଧ୍ୟାହ୍ନ ଭୋଜନ। ଶିଶୁ ବାଟିକାରୁ ଦଶମ ଶ୍ରେଣୀ ଯାଏଁ ପିଲା 3 ଦିନ ଖାଇବେ ଅଣ୍ଡା। ପୂର୍ବରୁ ସପ୍ତାହକୁ ମାତ୍ର 2 ଦିନ ଅଣ୍ଡା ଦିଆଯାଉଥିଲା। ସୋମବାର, ବୁଧବାର ଓ ଶୁକ୍ରବାର ଦିଆଯିବ ଅଣ୍ଡା। ମଙ୍ଗଳବାର, ଗୁରୁବାର ଓ ଶନିବାର ଦିଆଯିବ ପୁଷ୍ଟିକର ଲଡୁ। ଏପ୍ରିଲ 1ରୁ ସ୍କୁଲ ପିଲାଙ୍କୁ ମିଳିବ ପୁଷ୍ଟିକର ଲଡୁ। ସପ୍ତାହକୁ 3 ଦିନ ମିଳିବ ପୋଷକ ତତ୍ତ୍ୱରେ ଭରପୁର ଲଡୁ। ପିଏମ୍ ପୋଷଣ ଯୋଜନାରେ ପ୍ରଥମରୁ ଦଶମ ପିଲାଙ୍କୁ ମିଳିବ ଏହି ଲଡୁ। ସୋମବାର, ମଙ୍ଗଳବାର ଓ ଗୁରୁବାର ଦିନ ସବୁ ପିଲା ଖାଇବେ ଏହି ଲଡୁ। ସକାଳେ ପ୍ରାର୍ଥନା ପରେ ପିଲାଙ୍କୁ ପୁଷ୍ଟିକର ଲଡୁ ମିଳିବ। ଚାକିରି ପାଇଁ ଆସିଥିଲେ, ଶବ ହୋଇ ଫେରିଲେ। ହୋମଗାର୍ଡ ନିଯୁକ୍ତି ପରୀକ୍ଷା ବେଳେ ଦେବଗଡ଼ ଜିଲ୍ଲାରୁ ଆସିଛି ଅଭାବନୀୟ ଘଟଣା। ଶାରୀରିକ ପରୀକ୍ଷା ପାଇଁ ଧାଉଁଥିବା ବେଳେ ଦେବଗଡ଼ ଜିଲ୍ଲା ବୁଡ଼ିଦୋ ଗାଁର ସାହେବ ଦେହୁରୀଙ୍କର ଜୀବନ ଯାଇଛି। ଚିକିତ୍ସାରେ ଅବହେଳା ପାଇଁ ଜୀବନ ଯାଇଥିବାର ଅଭିଯୋଗ କରି ଡାକ୍ତରଖାନାରେ ଦେଖାଦେଇଥିଲା ଉତ୍ତେଜନା। ଅବହେଳା ପାଇଁ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ ସହାୟତା ଦାବି କରିଥିଲେ ପରିବାର ଓ ଜନସାଧାରଣ। ଅନ୍ୟପଟେ ମୃତ୍ୟୁ ଖବର ପାଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ ମୃତକଙ୍କର ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ସହାୟତା ରାଶି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦେବଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ଗତକାଲି ଅପରାହ୍ନରେ ଶାରୀରିକ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ ସାହେବ। ଶାରୀରିକ ପରୀକ୍ଷାରେ ଅଂଶଗ୍ରହଣ କରି ଦୌଡ଼ୁଥିବା ବେଳେ ସେ ହଠାତ୍ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ। ପୋଲିସ ବିଭାଗ ତାଙ୍କୁ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ଚିକିତ୍ସା ଚାଲିଥିବା ବେଳେ ବିଳମ୍ବିତ ରାତିରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବଡ଼ବିଲା ସାହି ନିକଟରେ ବାରମ୍ବାର ସଡ଼କ ଦୁର୍ଘଟଣାକୁ ନେଇ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଗତକାଲି ରାତିରେ ବଡ଼ବିଲା ସାହିର ଦମ୍ପତି ଟ୍ରକ୍ ଧକ୍କାରେ ଗୁରୁତର ହୋଇଥିଲେ। ବାରମ୍ବାର ଦୁର୍ଘଟଣା ରୋକିବାକୁ ରାସ୍ତା ଉପରେ ହମ୍ପସ ନିର୍ମାଣ ଦାବି କରିଛନ୍ତି ଗ୍ରାମବାସୀ। କାମାକ୍ଷାନଗର 53 ନମ୍ବର ଜାତୀୟ ରାଜପଥ ନିକଟରେ ବାରମ୍ବାର ଦୁର୍ଘଟଣାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଗ୍ରାମବାସୀଙ୍କ ରାସ୍ତା ଅବରୋଧ ଫଳରେ ବେଶ କିଛି ଘଣ୍ଟା ରାସ୍ତା ଉପରେ ଶତାଧିକ ଗାଡ଼ି ମଟର ଫସି ରହିଥିଲା। ଆନ୍ଦୋଳନ ଖବର ପାଇ କାମାକ୍ଷାନଗର ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର, ଥାନା ଅଧିକାରୀ ଆଶିଷ ଜେନା ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପ୍ରାୟ 3 ଘଣ୍ଟାର ପ୍ରତିବାଦ ପରେ ରାସ୍ତାରୋକ ପ୍ରତ୍ୟାହାର ହୋଇଥିଲା। ରାସ୍ତାରୋକ କାରଣରୁ ତାଳଚେର ଡୁବୁରି ଯାତାୟାତ ପ୍ରାୟ 4 ଘଣ୍ଟା ଧରି ବାଧାପ୍ରାପ୍ତ ହୋଇଥିଲା। ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ଏକାଦଶାହ। ଏହି ଅବସରରେ ଆଜି ତାଳଚେରର ଦୀନଦୟାଲ ନଗରରେ ଥିବା ପିଏମ୍ଆଇଟି ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ଏହି ଏକାଦଶାହରେ ସାମିଲ ହୋଇ ସ୍ୱର୍ଗତ ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେପରି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏହି ବରିଷ୍ଠ ନେତୃବୃନ୍ଦ ପିଏମ୍ଆଇଟିରେ ପହଞ୍ଚି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ଫଟୋରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ଏଥିସହିତ ବିଭିନ୍ନ ରାଜ୍ୟର ମନ୍ତ୍ରୀ, ସାଂସଦ ଓ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଯୋଗ ଦେଇଛନ୍ତି। ପୁରୀରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀପତି ବିଦ୍ୟାର୍ଥୀ ଟ୍ରଷ୍ଟର ତରଫରୁ ଏହି ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଏହି ଅବସରରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ ଶ୍ରୀକ୍ଷେତ୍ରର ମଠ ମହନ୍ତ, ସାଧୁସନ୍ଥ ଓ ସଂଗଠକମାନେ। ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ମୃତ୍ୟୁ ପରେ ବି ଆମ ଗହଣରେ ବଞ୍ଚି ରହିଛନ୍ତି, ତାହା ହିଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି ସାଧୁସନ୍ଥମାନେ କହିଥିଲେ। ଅତିଥିମାନେ ସ୍ମୃତିଚାରଣ କରି କହିଥିଲେ କି ଯେଉଁମାନେ ଭାରତର ଉତ୍କର୍ଷତା ଦିଗରେ କାମ କରିଛନ୍ତି, ଡାକ୍ତର ପ୍ରଧାନ ତାଙ୍କ ଭିତରୁ ଅନ୍ୟତମ। ଡାକ୍ତରୀ ପେଶାକୁ ପରିତ୍ୟାଗ କରି ସମାଜ ସେବା ପାଇଁ ନିଜକୁ ସମର୍ପିତ କରିଦେଇଥିବା ସ୍ୱର୍ଗତ ପ୍ରଧାନ ଜଣେ ଦୃଢ଼ ଓ ସୁସଂଗଠକ ଥିଲେ ବୋଲି କହିଛନ୍ତି ଅତିଥିମାନେ। ବେଦ ପାଠ ସହିତ ଏହି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ପ୍ରଦେଶ କଂଗ୍ରେସ ଡାକରାରେ ଭୁବନେଶ୍ୱରଠାରେ ବିଧାନସଭା ଘେରାଉକୁ ନେଇ କଂଗ୍ରେସ କର୍ମୀମାନେ ଯିବା ସମୟରେ ବାଟରେ ଗାଡ଼ି ଅଟକାଇଲା ପୋଲିସ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ଗାଡ଼ିଗୁଡ଼ିକୁ ଅଟକ ରଖିଛି। ବିଶେଷ ଭାବରେ ତିର୍ତ୍ତୋଲ ଥାନାରେ ଚାରୋଟି ଗାଡ଼ି ଅଟକ ଥିବାବେଳେ ବିରିଡ଼ି ଥାନା ଅଞ୍ଚଳରେ ଗାଡ଼ିଗୁଡ଼ିକୁ ପୋଲିସ ଅଟକ ରଖିଥିବାର ଅଭିଯୋଗ ଆସିଥିଲା। ଏହା ସହିତ ଜଗତସିଂହପୁର ଥାନା ଅଧୀନ ତରିକୁନ୍ଦଠାରେ ପୋଲିସ କଂଗ୍ରେସ ରାଲିକୁ ଯାଉଥିବା ଗାଡ଼ିକୁ ଅଟକାଇବା ପରେ କଂଗ୍ରେସ ଓ କର୍ମୀ ନେତୃବୃନ୍ଦ ଜାତୀୟ ରାଜପଥ 55 ଅବରୋଧ କରିବା ସହିତ ଧାରଣାରେ ବସି ରହିଥିଲେ। ସୁନା ଦୋକାନ ଲୁଟ୍। କବାଟ ତାଡ଼ି ତାଲା କାଟି ନେଇଗଲେ ସୁନା ରୂପା। ସୁନ୍ଦରଗଡ଼ ଟାଉନ ଥାନା ରଙ୍ଗାଢିପାରେ ଥିବା ରାଧିକା ଜୁଏଲାରୀରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଇଲେକ୍ଟ୍ରିକ୍ କଟର ମେସିନ୍ ଲଗାଇ କବାଟ କାଟି ପାଖାପାଖି 200 ଗ୍ରାମରୁ ଅଧିକ ସୁନା ଓ 8 କେଜି ରୂପା ନେଇ ଫେରାର ହୋଇଯାଇଛନ୍ତି। ଲୁଟ୍ ହୋଇଥିବା ଅଳଙ୍କାର ଦାମ 25 ଲକ୍ଷରୁ ଅଧିକ ହେବ। ରାତିରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ ବ୍ୟବସାୟୀ। ସକାଳୁ ସ୍ଥାନୀୟ ଲୋକେ ଖବର ଦେବାରୁ ସେ ଦୋକାନକୁ ଆସି ଦୋକାନରେ ଥିବା ସୁନା ଓ ରୂପା ଗହଣା ସବୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାୟଗଡ଼ା ମୁକୁନ୍ଦପୁର ଘାଟିରେ ବସ୍ ଦୁର୍ଘଟଣା। ଘାଟି ପାର ହେଲା ବେଳେ ଓଲଟି ପଡ଼ିଲା ବସ୍। ବସ୍ ଦୁର୍ଘଟଣାରେ 23 ଆହତ, 3 ଗୁରୁତର। ରାୟଗଡ଼ା ହସ୍ପିଟାଲରେ ସମସ୍ତ ଆହତଙ୍କୁ ଭର୍ତ୍ତି କରାଯାଇଛି। ବ୍ରହ୍ମପୁରରୁ ରାୟଗଡ଼ା ଅଭିମୁଖେ ଯାଉଥିଲା ବସ୍। ବସ୍ରେ 45 ଜଣ ଯାତ୍ରୀ ଯାତ୍ରା କରୁଥିଲେ।
ମହଙ୍ଗା ପଡ଼ିଲା ବିବାହ ନାଁରେ ଠକିବା। ଗିରଫ ହେଲେ ଛଦ୍ମବେଶୀ କନ୍ୟା ଓ ତାଙ୍କର ମା। ଆନ୍ଧ୍ରପ୍ରଦେଶର ଏନ୍ ବି ଶଙ୍କର ନାମକ ଜଣେ ଯୁବକଙ୍କୁ ବିବାହ ନାଁରେ ଠକେଇ ଘଟଣାରେ ନୟାପଲ୍ଲୀ ଥାନା ପୋଲିସ ମା ଝିଅଙ୍କୁ ଗିରଫ କରିଛି। ଗତ ଗୁରୁବାର ନିର୍ବନ୍ଧ ବେଳେ 3 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଦେଇଥିଲେ। ରବିବାର ବିବାହ ଥିବାବେଳେ ଯୁବତୀ ଜଣକ ପୂର୍ବରୁ ବିବାହିତା ବୋଲି ଜଣାପଡ଼ିଥିଲା। ନୟାପଲ୍ଲୀ ଥାନାରେ ଏନେଇ ଅଭିଯୋଗ ପରେ ଆଜି ମା ଝିଅଙ୍କୁ ବାନ୍ଧିଛି ପୋଲିସ। ସେପଟେ ଯୁବତୀଙ୍କର ମା କହିଛନ୍ତି, ବିବାହ ପୂର୍ବରୁ ଝିଅ ବିବାହିତା ବୋଲି ପୁଅ ଘର ଲୋକଙ୍କୁ କହିଥିଲେ। ସବୁ ଜାଣି ତାଙ୍କର ପରିବାର ବିବାହ ପାଇଁ ରାଜି ହୋଇଥିଲେ। ମଧ୍ୟସ୍ଥି ଓ ପୁଅ ପରିବାର ଲୋକେ ଆମକୁ ଫସାଇବାକୁ ଚେଷ୍ଟା କରିଥିଲେ। ଆମେ ସେମାନଙ୍କର ଉଦ୍ଦେଶ୍ୟ ଖରାପ ଥିବା ଜାଣିବା ପରେ ସୁନା ଗହଣା ଫେରାଇ ପଳାଇ ଆସିଥିଲୁ ବୋଲି କହିଛନ୍ତି। ଯୁବତୀଙ୍କର ମାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିବା ଜଣାପଡ଼ିଛି। କ୍ଷଣିକ ମଧ୍ୟରେ ଝାମ୍ପି ନେଉଥିଲେ ସୁନା ଚେନ୍। ଭିଡ଼ର ଫାଇଦା ଉଠାଇ ଲୁଟପାଟ କରୁଥିଲେ ମହିଳା ଲୁଟେରା। ମହିଳା ସୁନା ଚେନ୍ ଲୁଟେରାଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଲୁଟେରା ମହିଳାଙ୍କ ମଧ୍ୟରେ ତାମିଲନାଡୁର ଏଚ୍ ପୁଷ୍ପା, କଟକର ନାଗୁ ବେହେରା, ଭଦ୍ରକର ସବିତା ସାହୁ, ବାସନ୍ତୀ ରାଓ ଓ ବିଜୟ। ମହିଳାଙ୍କଠାରୁ 5ଟି ସୁନା ଚେନ୍, 25,000 ଟଙ୍କା ଓ ଲୁଟ୍ରେ ବ୍ୟବହୃତ ହେଉଥିବା ଟ୍ରାଭେରା ଗାଡ଼ିକୁ ଜବତ କରିଛି ପୋଲିସ। ଗିରଫ ପରେ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟରେ ଚାଲାଣ କରିଛି। ଏହି ମହିଳା ଲୁଟେରା ଗ୍ୟାଙ୍ଗ ଭଳି ଆଉ ଦୁଇଟି ଓଡ଼ିଶାରେ ଏହି ଗ୍ୟାଙ୍ଗ କାମ କରୁଛି। ମୁଖ୍ୟତଃ ଏହି ଲୁଟେରାମାନେ କଟକରେ ଏକ ଭଡ଼ା ଘରେ ରହି ବିଭିନ୍ନ ସ୍ଥାନକୁ ଲୁଟ୍ କରିବା ନିମନ୍ତେ ଯାଉଥିଲେ। ଏହି ଲୁଟେରା ଗ୍ୟାଙ୍ଗରେ ରହିଥିବା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ବିଜୟ। ନିଜ ଟ୍ରାଭେରା ଗାଡ଼ିରେ ଏହି 6 ମହିଳାଙ୍କୁ ନେଇ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ହେଉଥିବା ପର୍ବପର୍ବାଣୀ ସମୟରେ ବିଭିନ୍ନ ମନ୍ଦିରକୁ ନେଇଥିଲେ। ସେଠାରେ ମହିଳାମାନେ ଭିଡ଼ର ଫାଇଦା ଉଠାଇ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କର ସୁନା ଚେନ୍ ଲୁଟୁଥିଲେ। ସୁନା ଚେନ୍ ଲୁଟିବା ପରେ ଟ୍ରାଭେରା ଗାଡ଼ିରେ ବସି ଘଟଣାସ୍ଥଳରୁ ଫେରାର ହୋଇଯାଉଥିଲେ। କେନ୍ଦ୍ରାପଡ଼ା ଇନ୍ଦୁପୁରଠାରେ ବିରୂପା ନଦୀରେ ପ୍ରସିଦ୍ଧ ବାରୁଣୀ ସ୍ନାନ ଅନୁଷ୍ଠିତ ହୋଇଛି। ହଜାର ହଜାର ଶ୍ରଦ୍ଧାଳୁ ପହଞ୍ଚି ବିରୂପା, ବ୍ରାହ୍ମଣୀ ଓ ଗେଙ୍ଗୁଟି ନଦୀର ସଙ୍ଗମସ୍ଥଳରେ ବୁଡ଼ ପକାଇଥିଲେ। ପରେ ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀଙ୍କର ଦର୍ଶନ କରି ଆଶିଷ ଲାଭ କରିଥିଲେ। ଏହି ଉପଲକ୍ଷେ ନଦୀ କୂଳରେ ବିଶାଳ ମେଳାର ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁରଠାରେ ପବିତ୍ର ବାରୁଣୀ ବୁଡ଼ ଅନୁଷ୍ଠିତ ହୋଇଯାଇଛି। ସୂର୍ଯ୍ୟୋଦୟ ପୂର୍ବରୁ ସ୍ଥାନୀୟ ଅଞ୍ଚଳ ସମେତ ଯାଜପୁର ଓ ବିଭିନ୍ନ ସ୍ଥାନରୁ ଲୋକେ ନଦୀ କୂଳରେ ପହଞ୍ଚି ପୂଜାର୍ଚ୍ଚନା କରି ଏହି ମହାସ୍ନାନରେ ସାମିଲ ହୋଇଥିଲେ। ଏଠାରେ ବୁଡ଼ ପକାଇବା ପାଇଁ ଦୂରଦୂରାନ୍ତରୁ ମଧ୍ୟ ଲୋକମାନେ ଆସି ପହଞ୍ଚିଥିଲେ। ବୁଡ଼ ପକାଇବା ପରେ ଇନ୍ଦୁପୁର ଅଞ୍ଚଳର ଦେବୀ ମା ଚଣ୍ଡୀଙ୍କର ଦର୍ଶନ କରି ଆଶିଷ ଲାଭ କରିଥିଲେ। ଏହି ପବିତ୍ର ଦିନରେ ଏଠାରେ ବୁଡ଼ ପକାଇଲେ ସକଳ ପାପ ନାଶ ହୁଏ ବୋଲି ବିଶ୍ୱାସ ରହିଛି। ନଦୀର ସ୍ରୋତ ପ୍ରଖର ଥିବାରୁ ଶ୍ରଦ୍ଧାଳୁଙ୍କ ସୁରକ୍ଷା ଦୃଷ୍ଟିରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ବାରୁଣୀ ସ୍ନାନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁର ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ। ପୁଣ୍ୟତୋୟା ବୈତରଣୀ ନଦୀରେ ବାରୁଣୀ ଯୋଗରେ ବୁଡ଼ ପକାଇବା ସହିତ ପିଣ୍ଡଦାନ ପାଇଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭିଡ଼ ଜମାଇଥାନ୍ତି। ଯାଜପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।